ଗଜପତି ଜିଲ୍ଲାରୁ ଆସିଛି ଏକ ଦୁଃଖଦ ଖବର। ଟ୍ରକ୍ ଓ ବାଇକ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ତିତିସିଂ ଗାଁ ଛକ ନିକଟରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ହେଲେ ମୋହନା ବ୍ଲକ ଲକ୍ଷ୍ମୀପୁର ଗାଁର ଚନ୍ଦନ ଲିମା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଆହତକୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ଖଜୁରୀପଦା ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିପରି ଏହି ଦୁର୍ଘଟଣା ଘଟିଲା, ସେ ନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଦଶପଲ୍ଲାରେ ଅତ୍ୟାଧୁନିକ ଘରୋଇ ଉପକରଣ କୋଉଠି ମିଳିବ?
ମାମା ଗିଫ୍ଟ ହାଉସ୍।
ଭଲ ଇଲେକ୍ଟ୍ରୋନିକ ଜିନିଷ ସବୁଠୁ କମ ରେଟରେ କିଏ ଦେଇପାରିବ?
ମାମା ଗିଫ୍ଟ ହାଉସ୍।
ମାମା ଗିଫ୍ଟ ହାଉସ୍।
ଖାଲି ସେତିକି ନୁହେଁ, ମାମା ଗିଫ୍ଟ ହାଉସର ପ୍ରତ୍ୟେକ ଜିନିଷ ଆପଣ କିଣିପାରିବେ ବାଜାଜ ଫାଇନାନ୍ସର 0% ଇଣ୍ଟରେଷ୍ଟରେ।
ତେବେ ଆଜି ହିଁ ଆସନ୍ତୁ ମାମା ଗିଫ୍ଟ ହାଉସ୍, ଦୁର୍ଗା ବଜାର, ଦଶପଲ୍ଲା।
Mobile number 9437326081, 9437389637।